ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ମଗଜ ଲଡୁ। ମଗଜ ଲଡୁ କରିବା ପାଇଁକା ମୁଁ ନେଇଛି ଗୋଟେ ଛୋଟ କାଚ ଗିନାରେ ଗିନେ ଅଟା ନେଇଛି। ଆପଣ ଚାହିଁଲେ ଗିନା ବା ଗ୍ଲାସ୍ ବା କପ୍ରେ ଯେଉଁଥିରେ ଆପଣଙ୍କୁ ସୁବିଧା ହେବ ସେଇଥିରେ ମାପିକି ଅଟା ନେବେ। ମଗଜ ଲଡ଼ୁ ତିଆରି କରିବା ପାଇଁକା ମୁଁ ଏହିସବୁ ସାମଗ୍ରୀ ନେଇଛି। ବହୁତ କମ୍ ସାମଗ୍ରୀରେ ମଗଜ ଲଡ଼ୁ ଆମର ତିଆରି ହେଇଯିବ। ଅଟା ମୁଁ ଗୋଟେ ଗିନା ନେଇଥିଲି, ତା'ର ଅଧା ଗିନା ଘିଅ ନେଇଛି। ଚିନି ଆପଣଙ୍କ ଅନୁସାରେ ମିଠା ଯେତିକି ଖାଆନ୍ତି ସେଇ ଅନୁସାରେ ମିଠା ନେବେ। ଗୁଜୁରାତି ନେଇଛି ଆଉ ଗୋଲମରିଚ ନେଇଛି। ମଗଜ ଲଡ଼ୁ କରିବା ପାଇଁକା ମୁଁ ଚିନି ନେଇଛି, ଗୋଟା ଚିନି। ତାକୁ ମୁଁ ଅଳ୍ପ ଗ୍ରାଇଣ୍ଡିଙ୍ଗ କରିଦେବି। ଆପଣ ଚାହିଁଲେ ଏମିତି ଗୋଟା ଚିନି ବି ନେଇପାରିବେ। ତାକୁ ମୁଁ ଅଳ୍ପ ଗ୍ରାଇଣ୍ଡିଙ୍ଗ କରିଦେବି। ଚିନିକୁ ଭଲ ଭାବେ ପାଲିସ ଆମେ କରିବାନି, ଅଳ୍ପ ପାଲିସ କରିବା। ଏମିତି ଅଳ୍ପ ପାଲିସ ହେବ, ଗୋଟା ଗୋଟା ବି ଚିନି ରହିଥିବ। ଏବେ ଗୋଟେ ଜାଗାକୁ କାଢ଼ିଦେବା ଚିନି। ଏବେ ଗୋଟେ କରେଇ ନେବା। କରେଇ ନେଇକି କ'ଣ କରିବା ନା ଅଟାକୁ ଆମେ ଭାଜିବା। ଜାଳକୁ ପୁରା ସ୍ଲୋ କରିଦେବେ, ଜମା ହାଇ ରଖିବେନି। ହାଇ ରଖିଲେ କ'ଣ ହେବ ନା ଅଟା ଆମର ପୋଡ଼ିଯିବ। ପୁରା ସ୍ଲୋ ଜାଳରେ ଆମେ କରିବା। ଅଟାର କଲର୍ ଆମର ଚେଞ୍ଜ ହେଇଗଲାଣି। ଅଟା ଆମର ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଘିଅ ଦେଇଦେବା। ଅଳ୍ପ ଘିଅ ଦେଇଛେ, ଅଳ୍ପ ଘିଅରେ ତାକୁ ଆମେ ଭାଜିବା। ଏବେ ଆମେ ସବୁତକ ଘିଅ ଦେଇଦେବା। ଘିଅରେ ଅଟା ଆମର ଭାଜି ହେଇଗଲାଣି, ବହୁତ ସୁନ୍ଦର କଲର୍ ହେଇଗଲାଣି ଦେଖନ୍ତୁ। ଏବେ ଆମେ ଗ୍ୟାସକୁ ବନ୍ଦ କରିକିରି ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମେ ଚିନିକି ଆମେ ଗୁଣ୍ଡ କରି ରଖିଥିଲେ ସେଥିରେ ଦେଇଦେବା। ଗୁଜୁରାତି ଆଉ ଗୋଲମରିଚକୁ ମୁଁ ଛେଚିକି ରଖିଥିଲି, ସେଥିରେ ଦେଇଦେବା। ଦେଇକି ତାକୁ ଭଲ ଭାବେ ମିଶାଇଦେବା। ଗ୍ୟାସକୁ ବନ୍ଦ କରିକି ଚିନି ଦେବେ। ଆମର ଅଟା ଗରମ ଥିବ ନା, ସେଇଥିରେ ଚିନି ଆମର ମେଲ୍ଟ ହେଇଯିବ। ଏବେ ଗୋଟେ ଜାଗାକୁ କାଢ଼ିଦେବା ଆମେ। କାଢ଼ିକି 10 ମିନିଟ୍ ଛାଡ଼ିଦେବା। ଟିକେ ଥଣ୍ଡା ହେଇଗଲେ ତାକୁ ଆମେ ଲଡ଼ୁ ବନେଇବା। ମଗଜ ଲଡ଼ୁ ହେବା ପାଇଁକା ଆମର ଥଣ୍ଡା ହେଇଗଲାଣି। ଏବେ ହାତରେ ଏମିତି ଟିକେ ଘିଅ ନେବା। ଘିଅ ନେଇକି ହାତରେ ଆମେ ଲଗେଇବା। ଯେଉଁ ସାଇଜରେ ଆପଣଙ୍କୁ ଦରକାର ନା, ସେଇ ସାଇଜରେ ଲଡ଼ୁ କରିବେ। ଟିକେ ଗରମ ଅଛି, ଥଣ୍ଡା ହେଇଗଲେ ସେ ପୁରା ଟାଣ ହେଇଯିବ ଲଡ଼ୁ। ସମ୍ପୂର୍ଣ୍ଣ ଭାବେ ମଗଜ ଲଡ଼ୁ ଆମର ଅତି ସହଜରେ ତିଆରି ହେଇଗଲା। ମଗଜ ଲଡ଼ୁ କରିକି ଘର ଠାକୁରଙ୍କୁ ଭୋଗ କରିକି ଖାଇବାକୁ ତ ବହୁତ ଭଲ ଲାଗେ। ମଗଜ ଲଡ଼ୁ ମୋର ଯଦି ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.